+2ର ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜିର ଟପିକ୍, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ପ୍ରଥମ ବର୍ଷ ପିଲାଙ୍କର ଇଣ୍ଟରନାଲ୍ ପରୀକ୍ଷାର ପେପର। ପିଲାମାନେ, ଏଇଥିରୁ ହିଁ ପ୍ରଶ୍ନ ଆସିବ, ବୁଝିପାରୁଛ ତ ପିଲାମାନେ? ଏଇଭଳିଆ ପ୍ରଶ୍ନ ଆସିବ +2 ପ୍ରଥମ ବର୍ଷ ପିଲାଙ୍କର। କ'ଣ ବିଷୟ ଦେଖ, ଏଇଠି ଲେଖାଯାଇଛି, ଶ୍ରେଣୀ ହେଉଛି ଏକାଦଶ, ବିଷୟ ରାଜନୀତି ବିଜ୍ଞାନ, ସମୟ 45 ମିନିଟ୍, ପୂର୍ଣ୍ଣ ସଂଖ୍ୟା 20। ତ +2 ପିଲାମାନେ, +2 ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍ ପିଲାଙ୍କର ପିଲେ, +2 ଫାର୍ଷ୍ଟ ଇୟର୍ ପିଲାଙ୍କର ରାଜନୀତି ବିଜ୍ଞାନ ଯେଉଁ ରହିଛି, +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନର ଯେଉଁ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ ତୁମର ହେବ, ନଭେମ୍ବର 1 ତାରିଖରୁ ଷ୍ଟାର୍ଟ ହେବାର ଅଛି। ଯେହେତୁ ଦଶହରା ଛୁଟି ପଡ଼ିବ, ତାପରେ ଖୋଲିକିଲେ ପରୀକ୍ଷା ତୁମର। ତ ପରୀକ୍ଷା ପାଇଁ ଆମେ ପ୍ରଶ୍ନ ନେଇ ଆସିଛୁ ତୁମମାନଙ୍କ ପାଇଁ। ଏଇଭଳି ପ୍ରଶ୍ନ ହିଁ ପଡ଼ିବ। ଚାଲନ୍ତୁ, ଡେରି ନକରି ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ ଆସୁଛ, ସବସ୍କ୍ରାଇବ୍ କରିବା ଭୁଲିବନି କି ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ତ ଦେଖିବା ପିଲେ, ଏଇଠି କ'ଣ ରହିଛି। 1ରେ ରହିଛି ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। କାହାକୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ? ପିଲେ, କାହାକୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ? 1ରେ ଅଛି ଅପସନ୍ ଏ ପ୍ଲାଟୋ, 2ରେ ଅଛି ଆରିଷ୍ଟଟଲ, 3ରେ ଅଛି ଗିଲଖ୍ରିଷ୍ଟ, 4ରେ ଅଛି ସିଲି। ପିଲାମାନେ, କାହାକୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ ପିଲାମାନେ? ପ୍ଲାଟୋ, ଆରିଷ୍ଟଟଲ, ଗିଲଖ୍ରିଷ୍ଟ, ସିଲି। ତମେ ସମସ୍ତେ ଜାଣିଛ, ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲଙ୍କୁ କୁହାଯାଏ। କାହାକୁ କୁହାଯାଇଥାଏ ପିଲାମାନେ? ନା ଆରିଷ୍ଟଟଲଙ୍କୁ କୁହାଯାଏ ପିଲାମାନେ। ଦ୍ୱିତୀୟ ପ୍ରଶ୍ନ, କେଉଁଟି ରାଷ୍ଟ୍ରର ଉପାଦାନ ନୁହେଁ? ପିଲେ, ଏଇ ପ୍ରଶ୍ନ ଗୁଡ଼ିକ ତୁମର ଇଣ୍ଟରନାଲ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ପିଲେ, କେଉଁଟି ରାଷ୍ଟ୍ରର ଉପାଦାନ ନୁହେଁ? ଜନସଂଖ୍ୟା, ରାଷ୍ଟ୍ରପତି, ସରକାର, ସାର୍ବଭୌମତ୍ୱ। ପିଲାମାନେ ଦେଖ, ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ଉପାଦାନ, ସରକାର ରାଷ୍ଟ୍ର ଉପାଦାନ, ରାଷ୍ଟ୍ରପତି ନୁହନ୍ତି ପିଲେ। ଆଉ ଗୋଟେ କୋଶ୍ଚିନ୍ ଆସିପାରିବ, ରାଜନୀତି ବିଜ୍ଞାନ କେଉଁ ଶବ୍ଦରୁ? ପିଲେ, ମନେ ରଖ, ଏ କୋଶ୍ଚିନ୍ଟା ବି 100% ଆସିବ। ରାଜନୀତି ବିଜ୍ଞାନ କେଉଁ ଶବ୍ଦରୁ ଆସିଅଛି? ନା ଗ୍ରୀକ୍ ଶବ୍ଦ ପଲିସ୍ ଶବ୍ଦରୁ। ମଣିଷକୁ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଥିଲେ? ନା ଆରିଷ୍ଟଟଲ। ଏ ଦୁଇଟି କୋଶ୍ଚିନ୍ ଲେଖିବ, ଆସିବ। ଏବଂ ଆଉ ଗୋଟେ କୋଶ୍ଚିନ୍ କହିଦେଉଛି, କ'ଣ? ନଗରର ବସବାସ କରୁଥିବା ରାଷ୍ଟ୍ର ଯେଉଁ ଆମର ଯାଇନ ନାଗରିକ ବୋଲି କୁହାଯାଏ, ସେଇଟାକୁ ଆମେ ଘୋଷିଦେବ। ସିଭିଟାସ୍, ଏଥେନ୍ ଯେଉଁ ଦୁଇଟି କ୍ଷୁଦ୍ର ରାଷ୍ଟ୍ର, ସେଇ ଦୁଇଟା ଘୋଷିଦେବ। ତ ଏତିକି ପ୍ରଶ୍ନ ପଢ଼ିକି ଯିବ, ପରୀକ୍ଷା ପୁରା 20ରୁ 20 ଆଣିବ, ହେଲା। ଭାରତ ସମ୍ବିଧାନର ଜନକ କାହାକୁ କୁହାଯାଏ? ଆମ୍ବେଦକର, ଗାନ୍ଧୀ, ନେହେରୁ, ସୁଭାଷ ବୋଷ। ତ ଆନ୍ସର ହେଉଛି ଆମ୍ବେଦକର। ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବର୍ଣ୍ଣନା କରାଯାଇଛି? 36ରୁ 51, 14ରୁ 22, 23ରୁ 28, 29ରୁ 32। ପିଲେ, ଆନ୍ସର ହେଉଛି 36ରୁ 51 ପିଲେ। ପରବର୍ତ୍ତୀ ପ୍ରଶ୍ନ, ଅସ୍ପୃଶ୍ୟତା ବିଲୋପ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ପିଲେ? ଧାରା 17, ଧାରା 18, ଧାରା 19, ଧାରା 20। ତ ଆନ୍ସର ହେଇଯିବ ଧାରା 17। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେତୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି ପିଲେ? ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ କେତୋଟି ରହିଛି ପିଲେ? 10ଟି, 9ଟି, 11ଟି, 12ଟି। 2023ର ଯେଉଁ ପିଲାମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଯେଉଁ ପିଲାମାନେ ଇଣ୍ଟରନାଲ୍ ପରୀକ୍ଷା ଦେବ, ତୁମମାନଙ୍କର ପ୍ରଶ୍ନପତ୍ର ଏଇଭଳି ଆସିବ ଏବଂ ଫୁଲ୍ ମାର୍କ ରଖିବାକୁ ଯଦି ଚାହୁଁଛ, ଡେଲି କ୍ଲାସ୍ ଆଟେଣ୍ଡ କର। ପୁରା ତୁମକୁ ଆମେ ଏଇ ଚ୍ୟାନେଲରେ ତୁମେମାନେ ଫାଇନାଲ୍ ପରୀକ୍ଷା ଯାକେ ବି କୋଶ୍ଚିନ୍ ପାଇବ। ତ ଆନ୍ସର୍ ହେଇଯିବ 11ଟି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ଦୁଇଟି, ସରି, ତିନୋଟି ପ୍ରଶ୍ନର ଉତ୍ତର କରିବା ହେଲା। ତ କ'ଣ କରିବା? ତିନୋଟି, ତିନି ଦୁନେ 6 ମାର୍କର, 6 ମାର୍କର ପ୍ରଶ୍ନ ଯେମିତି ଗୋଟେ ତିନୋଟି ହେଲା। ତାପରେ ଦେଖିବା କ'ଣ ହେଲା। ରାଷ୍ଟ୍ରର ଉପାଦାନ। ରାଷ୍ଟ୍ରର ମୁଖ୍ୟତଃ ପାଞ୍ଚଟି ଉପାଦାନ ରହିଛି। 1ରେ ଅଧିବାସୀ ଜନସଂଖ୍ୟା, 2ରେ ଆୟତନ ଭୂଖଣ୍ଡ, 3ରେ ପିଲାମାନେ ସରକାର, 4ରେ ସାର୍ବଭୌମତ୍ୱ କ୍ଷମତା, 5ରେ ଆନ୍ତର୍ଜାତୀୟ ସ୍ୱୀକୃତି। ଏଇ ପାଞ୍ଚଟି ଉପାଦାନ ରହିଛି ପିଲାମାନେ। ତାପରେ ପ୍ରଶ୍ନ, ସାମ୍ବାଦିକ ସମାନତା କ'ଣ? ସାମ୍ବାଦିକ ସମାନତା ପିଲାମାନେ ନା ସମାନତା ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଇତ୍ୟାଦି ନିର୍ବିଶେଷରେ ସମସ୍ତଙ୍କୁ ସମସ୍ତ ସୁବିଧା ସୁଯୋଗ ସମାନତା ପ୍ରଦାନକୁ ବୁଝିବା।
ରାଜନୈତିକ ନ୍ୟାୟ କ'ଣ ନା ରାଜନୈତିକ ନ୍ୟାୟ ତ ସାଧାରଣତଃ ରାଜନୀତି କ୍ଷେତ୍ର ଦେଖାଯାଏ। ନିର୍ବାଚନ ଲଢ଼ିବା, ଅଂଶଗ୍ରହଣ କରିବା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା, ଏଗୁଡ଼ା କୋଶ୍ଚିନ୍ ଆସିବ ପିଲେ। ଆଉ ଗୋଟେ କୋଶ୍ଚିନ୍ ଆସିବ, ମଣିଷକୁ ସାମାଜିକ ପ୍ରାଣୀ କିଏ କହିଥିଲେ? ନା ଆରିଷ୍ଟଟଲ କହିଥିଲେ। କାହିଁକି? ମଣିଷ ସମାଜରେ ଜନ୍ମଗ୍ରହଣ କରେ, ବଞ୍ଚେ ଏବଂ ଖାଏ, ପିଏ ଏବଂ ଏଭ୍ରିଥିଙ୍ଗ କରେ, ମୃତ୍ୟୁବରଣ ବି କରେ, ସେଥିପାଇଁ ପିଲେ। ଧର୍ମ ନିରପେକ୍ଷତା ଅର୍ଥ କ'ଣ ପିଲେ? ନା ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। କାରଣ ଭାରତରେ ପିଲାମାନେ, କାହିଁକି ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ? କାହିଁକିନା ଭାରତରେ ବିଭିନ୍ନ ଧର୍ମର ଲୋକମାନେ ଏକତ୍ରିତ ହୋଇ ବାସ କରନ୍ତି, ସମସ୍ତଙ୍କୁ ସମାନ ଅଧିକାର, ସମାନ ସମାନତା ପ୍ରଦାନ କରାଯାଏ, ସେଥିପାଇଁ ପିଲେ। ତାପରେ ପ୍ରଶ୍ନ ହେଉଛି, ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର କରିବା। ଭାରତର ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ, ମୌଳିକ ଅଧିକାର, ରାଷ୍ଟ୍ର ମୂଳ ନୀତି, ଏ କୋଶ୍ଚିନ୍ ଆସିବ। ନହେଲେ ପିଲେ, ରାଷ୍ଟ୍ର କହିଲେ କ'ଣ ବୁଝ, ରାଷ୍ଟ୍ର ଉପାଦାନ, ରାଜନୀତି ବିଜ୍ଞାନର ପ୍ରକୃତି କ'ଣ, ରାଜନୀତି ବିଜ୍ଞାନର ପରିସର କ'ଣ ପିଲାମାନେ, ରାଜନୀତି ବିଜ୍ଞାନକୁ ଆମେ ବିଜ୍ଞାନ କାହିଁକି କହୁଛୁ, ଏଇ କୋଶ୍ଚିନ୍ ଯେତିକି ପଢ଼ିକି ଯିବ ପୁରା 100% ପରୀକ୍ଷାରେ ପାଇବ ପିଲାମାନେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବ ପିଲେ, ସବସ୍କ୍ରାଇବ୍ କରିବା ଭୁଲିବନି। +3 +2ର ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ତୁମର ବଛା ବଛା ପ୍ରଶ୍ନ। ଓକେ, thank you ପିଲାମାନେ, ଜୟ ହିନ୍ଦ।